Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦାଣ୍ଡି ଯାତ୍ରା ପାଠ ବିଷୟରେ। ଏହି ପାଠଟିକୁ ଲେଖିଛନ୍ତି ଲେଖିକା ଅନ୍ନପୂର୍ଣ୍ଣା ମହାରଣା। ତ ଆମେ ଦାଣ୍ଡି ଯାତ୍ରା ପାଠଟିର ସାରମର୍ମକୁ ଯିବା ପୂର୍ବରୁ ପ୍ରଥମେ ଲେଖିକାଙ୍କ ବିଷୟରେ କିଛି ଜାଣିନେବା। ବିଶିଷ୍ଟ ଗାନ୍ଧୀବାଦୀ ଓ ସର୍ବୋଦୟ ନେତ୍ରୀ ଅନ୍ନପୂର୍ଣ୍ଣା ମହାରଣା ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ଓ ଗାନ୍ଧୀବାଦର ପ୍ରଚାରକ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କର କନ୍ୟା ଥିଲେ। ସେ ବିଶିଷ୍ଟ ସର୍ବୋଦୟ ସାଧକ ଶରତ ଚନ୍ଦ୍ର ମହାରଣାଙ୍କୁ ବିବାହ କରିଥିଲେ। ଗାନ୍ଧିଜୀଙ୍କର ବହୁ ପୁସ୍ତକର ସେ ଅନୁବାଦ କରିଥିଲେ। ବିନୋବାଙ୍କର ଗୀତା ପ୍ରବଚନ ତାଙ୍କର ବହୁ ପ୍ରସାରିତ ଅନୁବାଦ। ଚମ୍ବଲର ଦସ୍ୟୁମାନଙ୍କର ଆତ୍ମସମର୍ପଣରେ ସେ ସ୍ୱେଚ୍ଛାସେବିକା ଭାବରେ ଯୋଗ ଦେଇଥିଲେ। ସେଇ ଅନୁଭୂତିକୁ ନେଇ ସେ ଲେଖିଥିଲେ, ଦସ୍ୟୁ ହୃଦୟରେ ଦେବତା, ଚମ୍ବଲର ବନ୍ଧୁକ ଗାନ୍ଧୀଙ୍କ ଚରଣ ତଳେ। ଉକ୍ତ ପ୍ରସଙ୍ଗଟି ତାଙ୍କ ପୁରସ୍କୃତ ଆତ୍ମଜୀବନୀ ପୁସ୍ତକ ଅମୃତ ଅନୁଭବରୁ ଉଦ୍ଧୃତ। ଗାନ୍ଧୀଙ୍କ ସହ ଦାଣ୍ଡି ଯାତ୍ରାର ବ୍ୟକ୍ତିଗତ ଅନୁଭୂତିକୁ ନେଇ ସେ ଏଥିରେ ରୂପ ଦେଇଛନ୍ତି। ତ ପିଲାମାନେ, ଏଥିରେ ମହାତ୍ମା ଗାନ୍ଧୀ ଯେଉଁ ଦାଣ୍ଡି ଯାତ୍ରା କରିଥିଲେ, ସେହି ବିଷୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ଏହି ପାଠଟିର ସାରମର୍ମକୁ ଯିବା ପୂର୍ବରୁ ପ୍ରଥମେ ମୁଁ ତୁମ ସମସ୍ତଙ୍କୁ କହିବି ଯେ ଦାଣ୍ଡି ଯାତ୍ରା କ'ଣ ଥିଲା ବା ଯେଉଁଥିରେ କି ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ, ସେହି ଲବଣ ଆଇନ ଅମାନ୍ୟ କାହାକୁ କୁହାଯାଏ ଏବଂ କ'ଣ ପାଇଁ କରିଥିଲେ। ତାପରେ ଆମେ ମୁଖ୍ୟ ପ୍ରସଙ୍ଗକୁ ଯିବା। ତ ଇଂରେଜମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ଆମ ଦେଶ ପୁରା ଇଂରେଜମାନଙ୍କ ଅଧୀନରେ ଥିଲା। ସେମାନେ ଭାରତରେ ଲୁଣ ଉପରେ ମଧ୍ୟ କର ବା ଟ୍ୟାକ୍ସ ଲଗାଇଥିଲେ। ତା ସଙ୍ଗେ ସଙ୍ଗେ କେତେକ ଲୁଣ ଉପରେ କେତେକ କାନୁନ ବା ଆଇନ ମଧ୍ୟ ଲଦି ଦେଇଥିଲେ। ଲୁଣ ଏକ ଅତ୍ୟାବଶ୍ୟକ ପଦାର୍ଥ ଅଟେ, ଯାହା ନହେଲେ କେହି ଚଳିପାରିବେ ନାହିଁ। ସମସ୍ତଙ୍କ ପାଇଁ ଲୁଣର ଆବଶ୍ୟକତା ରହିଥାଏ। ସେମାନେ ଲୁଣର ଦାମ ଅତ୍ୟଧିକ ବଢ଼େଇ ଦେଇଥିଲେ। ବହୁତ ଚଢ଼ା ଦରରେ ଲୁଣକୁ ସେମାନେ ବିକ୍ରି କରୁଥିଲେ। ଫଳରେ ଭାରତୀୟଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଇଂରେଜମାନଙ୍କର ଲୁଣ ଉପରେ ସେହି କାନୁନ ଲାଗିବା ପରେ ଭାରତୀୟ ଲୋକଙ୍କ ପାଇଁ ଲୁଣ ମାରିବା କିମ୍ବା ଲୁଣ ବିକ୍ରି କରିବା ବେଆଇନ କାମ ହୋଇପଡ଼ିଥିଲା। ସେତେବେଳେ ଭାରତରେ ଇଂରେଜମାନଙ୍କ ଛଡ଼ା ଅନ୍ୟ କେହି ଲୁଣ ମାରିଲେ ବା ବିକ୍ରି କଲେ ତାକୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡୁଥିଲା। ଇଂରେଜମାନଙ୍କର ଲୁଣ ଉପରେ ଲଗାଇଥିବା କର ଏବଂ କାନୁନ କଥା ଶୁଣି ଗାନ୍ଧିଜୀ ଏବଂ ତାଙ୍କ ସହଯୋଗୀମାନେ ଇଂରେଜମାନଙ୍କର ଏହି କାର୍ଯ୍ୟକୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଥିଲେ। ଗାନ୍ଧିଜୀ କହିଥିଲେ ଯେ ମଣିଷର ବଞ୍ଚି ରହିବା ପାଇଁ ପାଣି ଓ ପବନ ପରେ ଲୁଣ ହିଁ ହେଉଛି ଅତ୍ୟନ୍ତ ଆବଶ୍ୟକ ପଦାର୍ଥ। ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ କରିବା ସଙ୍ଗେ ସଙ୍ଗେ ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ତାପରେ ଗାନ୍ଧିଜୀ ଦକ୍ଷିଣ ଗୁଜୁରାଟର ସମୁଦ୍ର ତଟରେ ଥିବା ଦାଣ୍ଡିକୁ ଯାଇ ନିଜେ ଲୁଣ ମାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଇଂରେଜମାନେ ଲୁଣ ଉପରେ ଯେଉଁ କର ବା ଟ୍ୟାକ୍ସ ଲଗାଇଥିଲେ, ତାକୁ ହଟାଇବା, ଭାରତୀୟମାନେ ନିଜେ ଲୁଣ ତିଆରି କରି ବିକ୍ରି କରିବା ଉପରେ ଯେଉଁ ପ୍ରତିବନ୍ଧକ ସେମାନେ ଲଗାଇଥିଲେ, ତାହାର ବିରୋଧ କରିବା। ଏହି ଲବଣ ସତ୍ୟାଗ୍ରହ ଯୋଗୁଁ ଗାନ୍ଧିଜୀଙ୍କ ସହିତ 80,000 ଭାରତୀୟଙ୍କୁ ଜେଲଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। କିନ୍ତୁ ଶେଷରେ ଇଂରେଜମାନଙ୍କୁ ହାର ମାନିବାକୁ ପଡ଼ିଥିଲା। ତ ଏହା ଥିଲା ଗାନ୍ଧିଜୀଙ୍କର ଲବଣ ଆଇନ ଅମାନ୍ୟ ଆନ୍ଦୋଳନ, ସେ କାହିଁକି କରିଥିଲେ। ବର୍ତ୍ତମାନ ଆମେ ଗାନ୍ଧିଜୀ କିପରି ଭାବେ କେଉଁ ସ୍ଥାନରୁ ବାହାରି ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ, ଆମେ ତାହା ଜାଣିବା ବା ଉକ୍ତ ପ୍ରସଙ୍ଗଟିର ସାରମର୍ମକୁ ଆମେ ବର୍ତ୍ତମାନ ଯିବା। ସେ ସବୁ ନିଷ୍ପତ୍ତି ନେଲା ପରେ ଗାନ୍ଧିଜୀ ଅହମ୍ମଦାବାଦ ନିକଟସ୍ଥ ସାବରମତୀ ଆଶ୍ରମଠାରୁ 200 ମାଇଲ ଦୂର ଦାଣ୍ଡି ସମୁଦ୍ର କୂଳରେ ଲବଣ ଆଇନ ଅମାନ୍ୟ କରିବାକୁ ସ୍ଥିର କରି ଗାନ୍ଧିଜୀ 78 ଜଣ ଆଶ୍ରମବାସୀଙ୍କ ସହ, ସେଇ ସାବରମତୀ ଆଶ୍ରମର 78 ଜଣ ଆଶ୍ରମବାସୀଙ୍କ ସହ ମାର୍ଚ୍ଚ 12 ତାରିଖ 1930 ମସିହାରେ ପାଦରେ ଚାଲି ଚାଲି ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ। ପୂର୍ବଦିନ ସନ୍ଧ୍ୟା ପ୍ରାର୍ଥନା ସଭାରେ, ଅର୍ଥାତ୍ ମାର୍ଚ୍ଚ 11 ତାରିଖ ଦିନ ସନ୍ଧ୍ୟାର ପ୍ରାର୍ଥନା ସମୟରେ ଗାନ୍ଧିଜୀ କହିଥିଲେ ଯେ ଆମେ ଯେଉଁ ଯୁଦ୍ଧ କରିବା ପାଇଁ ଯାଉଛୁ, ତାହା ନାଟ ସୁଆଙ୍ଗ ନୁହେଁ ବା କେବଳ ଦେଖେଇବା ପାଇଁ ନୁହେଁ ବା ଆମେ କୌଣସି ନାଟକ କରିବା ପାଇଁ ଯାଉନାହୁଁ। ଏହା ହେଉଛି ଆମର ଶେଷ ଯୁଦ୍ଧ। ଏ ଲଢ଼େଇରେ ଆପଣ ସ୍ୱରାଜ୍ୟ ହାସଲ କରି ଫେରିବେ କିମ୍ବା ନିଜର ପ୍ରାଣବଳି ଦେବେ। ଏ ଧର୍ମଯୁଦ୍ଧରେ ଆମକୁ ନିଜକୁ ଆହୁତି ଦେବାକୁ ହେବ। ଗାନ୍ଧିଜୀ କହିଥିଲେ ସେଇ ପୂର୍ବଦିନ ସନ୍ଧ୍ୟା ପ୍ରାର୍ଥନାରେ ସମସ୍ତ ଆଶ୍ରମବାସୀଙ୍କୁ ଯେ ଆମେ ଏଇ ଯୁଦ୍ଧ କେବଳ ଦେଖେଇବା ପାଇଁ, କେବଳ ଆମେ ନାଟକ କରିବା ପାଇଁ ଯାଉନାହୁଁ। ଏଇଟା ହେଉଛି ଆମ ପାଇଁ ଶେଷ ଯୁଦ୍ଧ। ଏଥିରେ ଆମେ ସ୍ୱରାଜ୍ୟ ହାସଲ କରି ଫେରିବା, ନହେଲେ ଆମେ ଆମର ନିଜର ପ୍ରାଣ ବଳି ଦେବା। ଏଥିପାଇଁ ଯେମିତି କେହି ପଛଘୁଞ୍ଚା ଦେବ ନାହିଁ। ମାର୍ଚ୍ଚ 12 ତାରିଖ ପ୍ରାତଃ ଉପାସନା ପରେ ବା ସକାଳୁ ଭୋରରୁ ସେ ତାଙ୍କର ସବୁ ପୂଜା ପ୍ରାର୍ଥନା କରିସାରିଲା ପରେ ଗାନ୍ଧିଜୀ 78 ଜଣ ସତ୍ୟାଗ୍ରହୀଙ୍କ ସହ ଦାଣ୍ଡି ଯାତ୍ରା ଆରମ୍ଭ କଲେ। ହଜାର ହଜାର ସ୍ତ୍ରୀ ପୁରୁଷ ଜମା ହୋଇ ଫୁଲମାଳ ଦେଉଥାନ୍ତି। ରାସ୍ତାରେ ଗାନ୍ଧିଜୀ ଆଉ ତାଙ୍କର ସେହି 78 ଜଣ ଆଶ୍ରମବାସୀ ବା ସତ୍ୟାଗ୍ରହୀଙ୍କୁ ବହୁତ ସ୍ତ୍ରୀ ପୁରୁଷ ରାସ୍ତା କଡ଼ରେ ଛିଡ଼ା ହୋଇ ଫୁଲମାଳ ପିନ୍ଧଉଥାନ୍ତି, କାହିଁକି ନା ଏକ ମହତ୍ ଉଦ୍ଦେଶ୍ୟ ନେଇ ଗାନ୍ଧୀ ଦାଣ୍ଡି ଯାତ୍ରା ଆରମ୍ଭ କରିଛନ୍ତି। ବାଟରେ ଫୁଲ ବିଛାଡ଼ି ଦେଇ ଜୟଧ୍ୱନି ଦେଉଥାନ୍ତି। ସବୁଆଡ଼େ ରାସ୍ତା ଯାକ ଫୁଲ ବିଛେଇ ସମସ୍ତେ ଖାଲି କେବଳ ଜୟଧ୍ୱନିରେ ଚାରିଆଡ଼ ପ୍ରକମ୍ପିତ କରିଦେଉଥାନ୍ତି। ଗାନ୍ଧିଜୀ ଖଣ୍ଡିଏ ବାଉଁଶ ବାଡ଼ିରେ ଭରା ଦେଇ ଚାଲୁଥାନ୍ତି। ବାଡ଼ିଟି ଇଞ୍ଚେ ମୋଟ ଓ 54 ଇଞ୍ଚ ଲମ୍ବ। ବାଡ଼ି ଆଗରେ ଗୋଟିଏ ଲୁହା ମୁଦିଆ ବସିଥାଏ। ସତ୍ୟାଗ୍ରହୀମାନେ ଭଜନ ବୋଲୁଥାନ୍ତି। ଗାନ୍ଧିଜୀ ଆଗରେ ଆଗରେ ଯାଉଥାନ୍ତି ଖଣ୍ଡିଏ ବାଉଁଶ ବାଡ଼ି ଧରି। ସେହି ବାଉଁଶଟି 1 ଇଞ୍ଚର ମୋଟେଇ ଥିଲା ଏବଂ 54 ଇଞ୍ଚ ଲମ୍ବ ଥିଲା ଏବଂ ତାର ଅଗରେ ଗୋଟିଏ ଲୁହା ମୁଦିଆ ଲାଗିଥିଲା ବା ଲୁହାର ଗୋଟିଏ ରିଙ୍ଗ ଟାଇପର ଲାଗିଥିଲା। ଏବଂ ତାଙ୍କ ସହିତ ଯେଉଁ ସତ୍ୟାଗ୍ରହୀମାନେ ଯାଉଥିଲେ, ସମସ୍ତେ ରାସ୍ତା ସାରା ଭଜନ ଗାଇ ଗାଇ ଯାଉଥାନ୍ତି। କେଉଁ ଭଜନ ଗାଉଥାନ୍ତି? ସୁର ସଂଗ୍ରାମ କୋ ଦେଖ ଭାଗେ ନାହିଁ, ଯୋ ଭାଗେ ସୋ ସୁର ନାହିଁ। ତାର ଅର୍ଥ, ସୁର ଅର୍ଥ ବୀର। ବୀର କେବେ ଯୁଦ୍ଧକୁ ଦେଖି ଭୟ କରେ ନାହିଁ ବା ଯୁଦ୍ଧକୁ ଦେଖି ପଳାୟନ କରେ ନାହିଁ ବା ପଳାଇ ଯାଏ ନାହିଁ। ଏବଂ ଯିଏ ଯୁଦ୍ଧକୁ ଭୟ କରି ପଳାଇ ଯାଇଥାଏ, ସେ କେବେ ବୀର ହୋଇନଥାଏ। ତାର ଅର୍ଥ ବୀର ସବୁବେଳେ ଯୁଦ୍ଧ ପାଇଁ ଅଗ୍ରସର ହୋଇଥାଏ, ସେ କେବେ ପଛଘୁଞ୍ଚା ଦେଇନଥାଏ। ପଛଘୁଞ୍ଚା ନାହିଁ ବୀରର ଜାତକେ। ଅଙ୍କା ବଙ୍କା କଚ୍ଚା ସଡ଼କ ଅତିକ୍ରମ କରି ସେମାନେ 24 ଦିନରେ 200 ମାଇଲ ବାଟ ସାରିଲେ। ତାଙ୍କୁ 200 ମାଇଲ ବାଟ ଯିବା ପାଇଁ 24 ଦିନ ଲାଗିଥିଲା। ପିଲାମାନେ, ଆମେ ଏହି ପାଠର ଅବଶିଷ୍ଟାଂଶ ପୁଣି ଆଉ ଗୋଟିଏ କ୍ଲାସରେ ବୁଝିବା। ଆଜି ପାଇଁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ କ୍ଲାସରେ ତୁମେମାନେ ଏହି ପାଠର ପରବର୍ତ୍ତୀ ଅଂଶ ବୁଝିବ। ଆଜି ପାଇଁ ଏତିକି, ଧନ୍ୟବାଦ।